ମାଟି ଜୋତା ଶୁଭ ଆରମ୍ଭ। ଆଜି ସୂର୍ଯ୍ୟ ଉଦୟ ସକାଳ। ସୂର୍ଯ୍ୟ ଉଦିଲା ମାନେ ଆମ କାର୍ଯ୍ୟକ୍ରମ। ପରେ ଗାଈଗୋରୁଙ୍କ ଯୋଡି ଆରମ୍ଭ କଲି ଅଲ କରିବା। ପରେ ତିନି ଅଲି କେଦିବା ଆରମ୍ଭ। ଏଟା ବି କେମିତି କରାଯାଏ, ଯିଏ ଅଲ କରିଛି ସିଏ ଜାଣିଛି। ପରେ କେଦିଲୁ କେତେ ଅଲି, ବେଡ଼ାର ଅଲ ଜୋତା ସରିଲା ଅଧା ଭାଗ। ପରେ ଆହୁରି କେଦିଲୁ ଦୁଇ ଅଲରେ ତିନି ଅଲି। ଅଲ କରିବା ଆମ ଆଧୁନିକ ବ୍ୟବହାର। ଏ ବର୍ଷ ଧାନ ରୋପାରେ ଖାଲି ଅଲ ଏକା ଚାଲିବ। ଧାନ ବୁଣିବା ରୋପିବା ଯାଏ ଅଲ ଜୋତା ହେଉଛି ଦୂରିବା ସମାନ। ପରେ ଅଲ କରୁ କରୁ ପଞ୍ଚାୟତ ଦେଲା ମୋ ସାନ ଭାଇ ଚା। ଚାକୁ ଆଣି ନିଜେ ପିଇଦେଲା ମୋର ସାନ ଭାଇ। ତାକୁ କେମିତି ନିଜେ ପିଇଦେଲା? ସିଏ ବି ଅଲ କରିଥିଲା, ମୁଇଁ ବି ଅଲ କରିଥିଲି ବରାବର। ପରେ ଭୟଙ୍କର ତୁଫାନ ଆସିବାକୁ ମାଡି ପଶିଲା। ଓଲା ରପା ବର୍ଷା ଆରମ୍ଭ ହେଇଗଲା। କହିଲି କି ମୋର ସାନ ଭାଇକୁ ଖାଇବା ପାଇଁ ବାସି ଭାତ ଆଣିଦେଲା। ତାପରେ ଗାଈଗୋରୁ ମାନଙ୍କୁ ଅଲରୁ ଡିଲବା ପାଇଁ ଲାଗିଲି। ଆକାଶ ଉପରେ ହାତ ଦେଖାଇ କହିଲି, ଭୟଙ୍କର ତୁଫାନ ମାଡି ଆସୁଛି। ପରେ ଗାଈଗୋରୁ ମାନଙ୍କୁ ଦଉଡ଼ିରୁ କାଢିଲି। ଏପଟେ ସେପଟେ ଦୁଇ ପଟେ ବନ୍ଧା ଯାଇଥାଏ। ସେଟାକୁ କାଢବା ପାଇଁ ବହୁତ ଲେଟ୍ ଲାଗିଥାଏ। ଏପଟର ବଲଦକୁ କାଢିବାକୁ ସେପଟର ବଲଦର ବାକି ରହିଲା, କାହିଁକି ନା ଆମର ବହୁତ ଦଉଡ଼ି ୟୁଜ କରାଯାଇଥାଏ। ପରେ ଗାଈଗୋରୁ ମାନଙ୍କୁ ଡିଲି ଚରାଇବା ପାଇଁ ନିଆଯାଏ। ଆଜିର ଭିଡିଓ ଏତିକି। ଲାଇକ୍, ସେୟାର, ଫଲୋ ମି।